ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ରହିଛି 96.07%। ଚଳିତ ଥର ପୁଅଙ୍କଠାରୁ ଝିଅମାନେ ଆଗୁଆ ରହିଛନ୍ତି। ଛାତ୍ରୀଙ୍କ ପାସ୍ ହାର ରହିଛି 96.73%, ଛାତ୍ରଙ୍କ ପାସ୍ ହାର ରହିଛି 96.17%। ଦିନ 11:30ରେ ଅନଲାଇନରେ ଫଳ ପ୍ରକାଶ ପାଇବ। ତେବେ ଏସବୁ ଭିତରେ ପିଲାମାନେ ଯେଉଁମାନେ କି ଅନଲାଇନରେ ରେଜଲ୍ଟ ଜାଣିବାକୁ ଚାହିଁବେ, www.bseodisha.ac.in ୱେବସାଇଟ୍କୁ ଯାଇକି ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସେହିଭଳି OR10 roll number ଲେଖି 5676750କୁ ମେସେଜ୍ କରି ନିଜର ଫଳ ମଧ୍ୟ ଜାଣିପାରିବେ। ତେବେ ଏସବୁ ଭିତରେ ଯଦି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି। ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ସାମ୍ନାକୁ ଆସିଛି ଯେ କେମିତି ଏଥର ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି ଆଉ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର ରହିଛି। ଖୋର୍ଦ୍ଧାରେ 97.98% ସର୍ବାଧିକ ପାସ୍ ହାର ରହିଛି, ନୂଆପଡ଼ାରେ ସର୍ବନିମ୍ନ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଏସବୁ ଭିତରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପରେ ଯାହା ସାମ୍ନାକୁ ଆସିଛି, ଏଥର ଯଦି ପାସ୍ ହାର ଦେଖିବା, 96.07% ରହିଛି ପାସ୍ ହାର। ଆଉ ଝିଅମାନେ ଏଥର ମଧ୍ୟ ପୁଅଙ୍କ ତୁଳନାରେ ଆଗୁଆ ରହିଛନ୍ତି। 96.73% ଛାତ୍ରୀଙ୍କ ପାସ୍ ହାର ରହିଛି ଆଉ ଛାତ୍ରଙ୍କର ପାସ୍ ହାର ରହିଛି 95.39%। ତେବେ ପୁଅଙ୍କ ତୁଳନାରେ ଝିଅମାନେ ଆଗୁଆ ପାସ୍ ହାରରେ। ତେବେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି। ଆଜି ସକାଳ 10:30ରେ ମ୍ୟାଟ୍ରିକ୍ ରେଜଲ୍ଟ ଯାହାକି ପ୍ରକାଶ ପାଇବାର ଥିଲା ଫଳାଫଳ, ଏବଂ ସେହି ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏବଂ ଫଳାଫଳ ପ୍ରକାଶ ପାଇବା ପରେ 96.07% ପାସ୍ ହାର ରହିଛି। ଖୋର୍ଦ୍ଧା ଜିଲ୍ଲା ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ରହିଛି ଏବଂ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର। ଏଥିସହିତ ଯେଉଁ ପୁଅଙ୍କ ତୁଳନାରେ ଝିଅମାନେ ଏଥର ମଧ୍ୟ ଆଗୁଆ ଅଛନ୍ତି। ତେବେ ଏସବୁ ଭିତରେ ଦିନ 11:30ରେ ମଧ୍ୟ ଅନଲାଇନରେ ଛାତ୍ରଛାତ୍ରୀମାନେ ଫଳ ପାଇପାରିବେ, ଯାହାକି ୱେବସାଇଟ୍କୁ ଯାଇକି ସେମାନେ ନିଜର ରେଜଲ୍ଟକୁ ଜାଣିପାରିବେ। ଏହା ବାଦ ମେସେଜ କରିକି ବି ନିଜର ଫଳ ଜାଣିପାରିବେ। ଆଉ ଅପରାହ୍ନ 4ଟା ପରେ ଅନଲାଇନରେ ସେ ନିଜର ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ଯଦି ଦେଖିବା, 96.07% ପାସ୍ ହାର। ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର 97.98 ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗୁଆ ରହିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେଉଁ ଜିଲ୍ଲାରେ କେତେ ପାସ୍ ହାର ବା କେଉଁ ସ୍ଥାନରେ କେତେ ପାସ୍ ହାର ରହିଛି। ଗଜପତିରେ 97.08% ରହିଛି ପାସ୍ ହାର। ଗଞ୍ଜାମ ଆଉ ଜଗତସିଂହପୁରରେ ପାସ୍ ହାର 97.06% ରହିଛି। ତେବେ ଖୋର୍ଦ୍ଧାରେ ପାସ୍ ହାର ସର୍ବାଧିକ ଆଉ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର।